ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ। ଆପଣମାନେ ତ ଜାଣିଥିବେ, ଆଜିକା ଡେଟ୍ରେ ଟ୍ରେଣ୍ଡିଂ ହେଉଛି କାଳିଆ ଯୋଜନା। ଆଉ କାଳିଆ ଯୋଜନା ଉପରେ ମୁଁ 2 ଦିନ ଆଗରୁ ଗୋଟିଏ ଭିଡ଼ିଓ ବନେଇଛି, ଆପଣ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଆଗରୁ ଥିଲା, ସେମାନେ ବ୍ୟାଙ୍କ ଆକାଉଣ୍ଟ ତାଙ୍କର କିପରି ଏଡ଼୍ କରିବେ, ଯେଉଁଥିରେ ତାଙ୍କର ପଇସା ଆସିବ, ତା ବିଷୟରେ ଆପଣଙ୍କୁ କହିବି। ଆଉ ଯେଉଁମାନେ ସମସ୍ତେ ଏତେ ସାରା ଲୋକ ଯେଉଁ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ପଇସା ମିଳିବ କି ନା କିଛି ଲୋକଙ୍କୁ ପଇସା ମିଳିବ ଆଉ କିଛି ଲୋକଙ୍କର କଟିଯିବ, ତାହା ପୁରା ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଆଉ ଟୋଟାଲ୍ ଭିଡ଼ିଓ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ବି କି ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ ହେଉଛି କି ଯେ ଯାହାର ନାଁ ଆଗରୁ ଅଛି, ସେମାନେ ପଇସା କିଭଳି ପାଇବେ? ଫାଷ୍ଟ ଫେଜ୍ରେ ଆଗରୁ ଯେଉଁମାନଙ୍କର ନାମ ଥିଲା, ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଭେରିଫିକେସନ୍ ହେବାର ବହୁତ ସାରା ସମ୍ଭାବନା ଅଛି। ତା ମାନେ ଆପଣଙ୍କ ଘର ପାଖକୁ କିଛି ଲୋକ ଆସିକି ଭେରିଫିକେସନ୍ରେ ଆସିପାରନ୍ତି, ଯାହାଦ୍ୱାରା ସେଇଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ନହେଲେ ଆପଣଙ୍କ ପଞ୍ଚାୟତରେ ବି କିଛି ଗୋଟେ ଭେରିଫିକେସନ୍ ହୋଇପାରେ। ଆପଣଙ୍କ ପାଖକୁ ନିହାତି ଭାବରେ ଖବର ଯିବ। ଆପଣଙ୍କୁ ପଞ୍ଚାୟତରେ ଯାଇକି ହିଁ ଆପଣଙ୍କର ଭେରିଫିକେସନ୍ କରିବାକୁ ପଡ଼ିବ। ସେଇଠି ବି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଟୋମେଟିକାଲି ଲିଙ୍କ ହୋଇଯିବ। ତ ଯେତେବେଳେ ଆପଣ ସେଇଠି ଭେରିଫିକେସନ୍ କଲାବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡକୁମେଣ୍ଟ ଦେବେ, ତାପରେ ଆପଣ ଆରାମସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇପାରିବେ। ସେକେଣ୍ଡ ଥିଙ୍ଗ ହେଉଛି, ମୋ ଥମ୍ବନେଲ୍ରେ ଲେଖିଛି କି ସମସ୍ତଙ୍କୁ ପଇସା ମିଳିବ ନାହିଁ। ତ ତାମାନେ ହେଉଛି ଆପଣ ଏତେ ସାରା ଲୋକ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଭାବିପାରୁଥିବେ। ସେଥିରୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ପଇସା ମିଳିବନି, କାହିଁକି ନା ଯିଏ ଯେଉଁମାନଙ୍କର ଲୋ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ଯାହାର ଜମି କମ୍ ଅଛି ଆଉ ଯାହାର ଘର ବାଡ଼ି ପୁରା କମ୍ ଅଛି, ସେଇମାନଙ୍କୁ ହିଁ ଏଥିରେ ପଇସା ମିଳିବ। କାହିଁକି ନା ଆପ୍ଲାଏ କରିସାରିଲା ପରେ ଆପଣଙ୍କର ବି ମଧ୍ୟ ଗୋଟିଏ ଭେରିଫିକେସନ୍ରେ ସେମାନେ ଆସିବେ। ଆପଣଙ୍କର ଜମି ଆଉ ଘର ବାଡ଼ି ସବୁ ସେମାନେ ଚେକିଂ କରିବେ। ସେଇଥିରେ ଯଦି ଆପଣ ଭେରିଫିକେସନ୍ରେ ପାସ୍ ହେଉଛନ୍ତି, ତାହେଲେ ଆପଣ ହିଁ କାଳିଆ ଯୋଜନାରେ ଫର୍ମରେ ଆପଣଙ୍କ ନାଁ ରହିବ, ନହେଲେ ଆପଣଙ୍କ ନାଁ ରିଜେକ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ତ ଆକ୍ସେପ୍ଟ ହେବ କି ରିଜେକ୍ଟ ହେବ ସିଏ, ତ ସେତେବେଳେ ଲିଷ୍ଟ ଆସିବ, ତ ସେତେବେଳେ ଜଣାପଡ଼ିବ। କାହିଁକିନା ଲିଷ୍ଟ କେତେବେଳେ ଆସିବ ସେମିତି ଆନାଉନ୍ସମେଣ୍ଟ ଆସିନି, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଆମର ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା। ତାହା ଆମେ କିପରି ଜାଣିବା? ତ ଯେତେବେଳେ ଭେରିଫିକେସନ୍ ଆରମ୍ଭ ହେବ, ତ ସେତେବେଳେ ଘର ଘରକୁ ଲୋକ ଆସିକି ଆପଣଙ୍କର ଜମି ବାଡ଼ି, ଆପଣଙ୍କର ଘର ଆଉ ସବୁକିଛି ଡିଟେଲ୍ସ ଭେରିଫିକେସନ୍ କଲା ପରେ ଯଦି ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇଥିଲେ ତାକୁ ଯଦି ଠିକ୍ ଲାଗିଲା, ତାହେଲେ କାଳିଆ ଯୋଜନାରେ ପଇସା ପାଇବା ପାଇଁ ଆପଣ ଯୋଗ୍ୟ। ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ଏମିତି ସମସ୍ତ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଜାଣିପାରିଥିବେ ଯେ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଲିଙ୍କ ହେବ। ଯିଏକି ଯାହା ନାଁ ଆଗରୁ ଅଛି, ଆପଣ ଜାଣିପାରିଲେ ଯେ ଆପଣ ଭାବୁଥିଲେ ଯେ ସମସ୍ତେ ଆଶା କରିଥିଲେ ସମସ୍ତଙ୍କୁ ପଇସା ମିଳିବ, ତାହା ଆପଣ ନିହାତି ଭାବରେ ଜାଣିପାରିଥିବେ, ସମସ୍ତଙ୍କୁ ପଇସା ମିଳିବ ନାହିଁ। ଭେରିଫିକେସନ୍ ହେଇସାରିଲା ପରେ ଯିଏ ଲୋ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ସେଇମାନଙ୍କ ନାଁ ରହିବ, ଆଉ ଯେଉଁମାନେ ହାଇରେ ଅଛନ୍ତି ତାଙ୍କ ନାଁ ଅଟୋମେଟିକାଲି କଟିଯିବ କିଛି ଦିନ ପରେ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.